ଆପଣମାନେ ଅନେକ ରାଜକୁମାରୀଙ୍କ କଥା ଶୁଣିଥିବେ। ରାଜକୁମାରୀମାନେ ସାଧାରଣତଃ ରାଜପ୍ରସାଦରେ ନିଜ ଇଚ୍ଛା ଅନୁସାରେ ସୁଖରେ ନିଜ ଜୀବନ ଅତିବାହିତ କରିଥାନ୍ତି। ଆଜି ଆମେ ଏମିତି ଜଣେ ରାଜକୁମାରୀଙ୍କ ବିଷୟରେ କହିବୁ, ଯିଏ ନିଜ ବାପାଙ୍କ ଦ୍ୱାରା ବନ୍ଦୀ ଅଛନ୍ତି। ଏହି ରାଜକୁମାରୀଙ୍କ ବିଷୟରେ ଆପଣ ଆଗରୁ ବହୁତ କିଛି ଦେଖିଥିବେ ଏବଂ ଶୁଣିଥିବେ ମଧ୍ୟ। ଏବେ ବି ଏହି ରାଜକୁମାରୀଙ୍କ ଘଟଣା ଚର୍ଚ୍ଚାରେ ଅଛି, କାରଣ କେହି ବି ଜାଣିନାହାନ୍ତି କି ରାଜକୁମାରୀ ଜଣକ ଜୀବିତ କି ମୃତ। ଜଣେ ରାଜକୁମାରୀଙ୍କ ଜୀବନ ଏମିତି କାହିଁକି, ଶୁଣିକି ଆଶ୍ଚର୍ଯ୍ୟ ଲାଗୁଛି। କାହିଁକି ନିଜ ମହଲରେ ବି ବନ୍ଦୀ ହୋଇ ରହିଛନ୍ତି ରାଜକୁମାରୀ ଜଣକ? ତେବେ ଆସନ୍ତୁ ଜାଣିବା ସେହି ରାଜକୁମାରୀଙ୍କ ଉପରେ କିଛି ଅଧିକ କଥା। ନିକଟରେ ରାଜକୁମାରୀ ବାଥରୁମରେ ଏକ ଭିଡିଓ କରି ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ପୁରା ଘଟଣା ଚର୍ଚ୍ଚାର ପରିଧିକି ଆସିଥିଲା। ସେ ରାଜକୁମାରୀ ଜଣଙ୍କ ନାଁ ହେଉଛି ରାଜକୁମାରୀ ଲତିଫା, ଯିଏ ଦୁଇଥର ନିଜ ବାପାଙ୍କ ରାଜମହଲ ଛାଡ଼ି ପଳାଇ ଯିବାର ଚେଷ୍ଟା ବି କରିସାରିଛନ୍ତି। ପ୍ରଥମ ଥର ଘର ଛାଡ଼ି ଯିବାର ଅସଫଳ ହୋଇଥିଲେ ରାଜକୁମାରୀ ଏବଂ ତାପରେ ତାଙ୍କ ବାପା ତାଙ୍କୁ ଦୁବାଇରେ ଏକ ଜେଲରେ 3 ବର୍ଷ ଯାଏଁ ବନ୍ଦୀ କରି ରଖିଥିଲେ। ଯେତେବେଳେ ତାଙ୍କ ବାପାଙ୍କୁ ଲାଗିଥିଲା ରାଜକୁମାରୀ ବୁଝିଗଲେଣି, ସେ ତାଙ୍କୁ ଜେଲରୁ ମୁକ୍ତ କରିଦେଇଥିଲେ। ଜେଲରୁ ଛାଡ଼ିବା ପରେ ମଧ୍ୟ ତାଙ୍କ ବାପା ତାଙ୍କୁ ଶାନ୍ତିରେ ରହିବାକୁ ଦେଇନଥିଲେ। ରାଜକୁମାରୀ ଲତିଫାଙ୍କୁ 40ଟା ରୁମ୍ ଥିବା ଏକ ବିଶାଳକାୟ ମହଲ, 100 ଜଣ ଚାକର ଏବଂ ସୁରକ୍ଷା କର୍ମୀଙ୍କ ସହ ବନ୍ଦୀରେ ରଖିଥିଲେ। ରାଜକୁମାରୀ ସୂର୍ଯ୍ୟ କିରଣ ବି ଦେଖିପାରୁନଥିଲେ। ପଇସାର ଅଭାବ ନାହିଁ ସତ, କିନ୍ତୁ ତାପରେ ମଧ୍ୟ ତାଙ୍କୁ କିଛି ଜିନିଷ କିଣିବାର ମଧ୍ୟ ଅନୁମତି ନାହିଁ। ଦ୍ୱିତୀୟ ଥର ବି ରାଜକୁମାରୀ ଖସିଯିବାକୁ ଚେଷ୍ଟା କରିଥିଲେ। ସେଥର ବି ତାଙ୍କ ଭାଗ୍ୟ ତାଙ୍କୁ ସାଥ ଦେଇନଥିଲା। ସେଥର ବି ସେ ଧରା ପଡ଼ିଯାଇଥିଲେ। ଦୁବାଇର ରାଜା ଦୁନିଆର ସବୁଠାରୁ ଧନୀ ବ୍ୟକ୍ତିଙ୍କ ଭିତରୁ ଜଣେ, ଶେଖ ମହମ୍ମଦ ବିନ୍ ରସିଦ ଅଲ୍ ମାକ୍ତୁମ ଝିଅ ହେଉଛନ୍ତି ଲତିଫା। କେବଳ ତାଙ୍କ ଝିଅ ନୁହନ୍ତି, ମାକ୍ତୁମଙ୍କ ରାଣୀ ହାୟା ବିନ୍ ଲତିଫ ବି ତାଙ୍କର ଏହି ସ୍ୱଭାବ ପାଇଁ ତାଙ୍କଠାରୁ ଦୂରେଇ ଯାଇଥିଲେ। 2019 ମସିହାରେ ଏହି ଖବର ଖୁବ୍ ଚର୍ଚ୍ଚା ହୋଇଥିଲା। ମାକ୍ତୁମ 7 ଥର ବିବାହ କରିଛନ୍ତି ଏବଂ ତାଙ୍କର 25 ଜଣ ପୁଅ ଝିଅ ଅଛନ୍ତି। ଲତିଫା ଏବେ କେଉଁଠି ଅଛନ୍ତି ତାହା କେହି ଜାଣିନାହାନ୍ତି। କିନ୍ତୁ କିଛି ଦିନ ପୂର୍ବରୁ ଲତିଫାଙ୍କର ଏକ ଭିଡିଓ ଭାଇରାଲ ହୋଇଥିଲା। ଏକ ସିକ୍ରେଟ ଫୋନ୍ରୁ ଲତିଫା ଏକ ଭିଡିଓ କରି ତାଙ୍କ ବାପା ତାଙ୍କୁ କେଉଁ ଅବସ୍ଥାରେ ରଖିଛନ୍ତି ତାହା ବଖାଣିଥିଲେ। ଏ ଘଟଣାଟି 2018 ମସିହାରେ ଘଟିଥିଲା, ଯେତେବେଳେ ସେ ଦ୍ୱିତୀୟ ଥର ପାଇଁ ଖସିଯିବାକୁ ଚେଷ୍ଟା କରିଥିଲେ। ସେତେବେଳେ ସବୁକିଛି ଠିକ୍ ଥିଲା। ସମୁଦ୍ରର ଏକ ଜାହାଜ ସାହାଯ୍ୟରେ ସେ ପଳାଇ ଯାଇଥିଲେ। ସେତେବେଳେ ସେ ଭାବିଥିଲେ ତାଙ୍କୁ ସବୁକିଛି ସ୍ୱାଧୀନତା ମିଳିଗଲା ଆଉ ଖୋଲା ଆକାଶ ତଳେ ବୁଲି ପାରିବେ ସେ। ହେଲେ ସବୁ ସ୍ୱପ୍ନ ତାଙ୍କର ଅଟକିଗଲା। ସମୁଦ୍ର ଭିତରୁ ଭାରତୀୟ ନୌସେନାଙ୍କ ହାତରେ ଧରା ପଡ଼ିଯାଇଥିଲେ ଲତିଫା। ନୌସେନାଙ୍କୁ ନେହୁରା ହୋଇଥିଲେ, ମୋତେ ଦୁବାଇରେ ଛାଡ଼ନ୍ତୁ ନାହିଁ, ମୁଁ ଭାରତରେ ଶରଣ ନେବାକୁ ଚାହୁଁଛି। କିନ୍ତୁ ସେ କଥା ଶୁଣିନଥିଲେ କେହି। ତାଙ୍କୁ ଦୁବାଇରେ ନେଇ ଛାଡ଼ି ଦେଇଥିଲେ। ଲତିଫାଙ୍କର ଯେଉଁ ଭିଡିଓ ଭାଇରାଲ ହୋଇଥିଲା, ସେ ସେଇ ଭିଡିଓରେ କହିଥିଲେ ତାଙ୍କୁ କୌଣସି ଝରକା କବାଟ ଖୋଲିବାର ମଧ୍ୟ ଅନୁମତି ନାହିଁ। ସେ ଜଣେ ଡାକ୍ତର ହେବାକୁ ଚାହୁଁଛନ୍ତି, କିନ୍ତୁ ତାଙ୍କୁ ପଢ଼ିବାକୁ ମଧ୍ୟ ଦିଆଯାଉନି। ସେ ଭିଡିଓରେ ଲତିଫାଙ୍କ ତରଫରୁ ଆଉ କୌଣସି ବି ଭିଡିଓ ଆଜି ଯାଏଁ ଆସେନାହିଁ। ହୁଏତ ଲତିଫାଙ୍କର ଏହା ଶେଷ ଭିଡିଓ ହୋଇଥାଇପାରେ। ସେ କେମିତି ଅଛନ୍ତି, କେଉଁଠି ଅଛନ୍ତି, ଅଛନ୍ତି କି ନାହିଁ, ତାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଏହା ଭିତରେ 3 ବର୍ଷ ସମୟ ବିତିଗଲାଣି। କ'ଣ ହୋଇଥିବ ଲତିଫାଙ୍କ ସହ ତାହା କାହାରିକୁ ବି ଜଣା ନାହିଁ। ଶେଖ ମହମ୍ମଦ ବିନ୍ ରସିଦ ଅଲ୍ ମାକ୍ତୁମ ସବୁବେଳେ ଜଣେ ସାଧାରଣ ମଣିଷ ଭଳି ଦେଖିବାକୁ ମିଳନ୍ତି, କିନ୍ତୁ ଝିଅକୁ ବନ୍ଦୀ କରି ରଖିକି ତାଙ୍କ ମନରେ ଟିକେ ହେଲେ ବି ଦୁଃଖ ନାହିଁ। ଏହି 3 ବର୍ଷ ଭିତରେ ସେ ଅନେକ ଜାଗା ବୁଲିଛନ୍ତି, କିନ୍ତୁ ଝିଅକୁ ବନ୍ଦୀ କରି ରଖି କୁଆଡ଼େ ନ ଛାଡ଼ିବାକୁ ନେଇ ତାଙ୍କ ମନରେ ତିଳେ ମାତ୍ର ଦୁଃଖ ନାହିଁ। ଏଭଳି ଘଟଣା ଆମେ ସବୁଦିନ ଶୁଣିବାକୁ ପାଉଛେ, କିନ୍ତୁ ଜଣେ ରାଜା ଏଭଳି କରିବା ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଏ ଘଟଣା ଏବେ ଚାରିଆଡ଼େ ଚର୍ଚ୍ଚା ଜୋର ଧରିଛି। ତେବେ ଲତିଫା କୁଆଡ଼େ ଗଲେ? ଖସିଯିବାକୁ ଚେଷ୍ଟା କରିବାରୁ କ'ଣ ତାଙ୍କ ବାପା ତାଙ୍କୁ କିଛି ବଡ଼ ଅସୁବିଧାରେ ପକାଇଦେଲେ? ତେବେ ଏହି ଘଟଣା ପାଇଁ ରାଷ୍ଟ୍ର କ'ଣ ନିଷ୍ପତ୍ତି ନେବ ତାହା ଦେଖିବାକୁ ବାକି ରହିଲା। ତେବେ ବର୍ତ୍ତମାନ ସମୟ ହୋଇଛି, ପୁଣି ଆସିବି ଆଉ କିଛି ନୂଆ ଖବର ସହ। ଅଧିକ ଖବର ପାଇଁ ଆମ ଫେସବୁକ୍ ଓ ୟୁଟ୍ୟୁବରେ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଆଉ ଦେଖୁଥାନ୍ତୁ ସ୍ୱାଧିକାର ନ୍ୟୁଜ୍।